ରାକ୍ଷୀ ବୁଝି ଯାଉଛି ସେ।
ରଥା।
ଭିଡ଼ିଓ ଷ୍ଟାର୍ଟ କର, ଭିଡ଼ିଓ ଭିଡ଼ିଓ।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ମ।
ତମର କଣ ହଉଛି? ଦେବୀ ଗାନ୍ଧୀ ଗୋଟେ।
ଷ୍ଟାର୍ଟ କର।
ସାଇଲେଣ୍ଟ।
ନାଇଁ, ସେ ଚଲାଉଥିଲେ ମ, ସେ ଆସନ୍ତି।
ଷ୍ଟାର୍ଟ କରେ।
ସେ ଖଣ୍ଡପଡ଼ା କଲେଜକୁ ଯେତେବେଳେ ଆସନ୍ତି, ବାଇକ୍ ଆଣିକି ଆସନ୍ତି।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ବହୁତ ଦିନ ହେଲା ଆମର ବ୍ଲଗ ହେଇନି, ତ ଆଜି ବହୁତ ଦିନ ପରେ ବ୍ଲଗ ହେଇଛି। କାରଣ ଏଇକି ଯେ ଆମର ଗୋକୁଳ ଆମ ଗ୍ରାମ ପାଖ ଯୋଉ ଏଇଟା କ'ଣ ସିଧାମଳା,
ସିଧାମଳା ଗୋକୁଳାନନ୍ଦ ପୀଠ।
ପାଖରେ ଗୋକୁଳାନନ୍ଦ ପୀଠରେ ଆମର ଭୋଜି ଆୟୋଜନ ହେଇଛି ଆଜି। ଆଉ ଆମ୍ଭେ ବର୍ତ୍ତମାନ ଚଲିବ ଏଇଟା କୋଉ ଗାଡ଼ି? ଏଫଜେଡ୍ ହେଲା। ଏଇଟା ଯୋଉ କ'ଣ, ଏଇଟା ଉପରେ ଥରେ କଲେ ଗିୟର ଇଏ ହେଇଯିବ ନା? କୁଆଡ଼େ ଗଲା ଗିୟରଟା?
କୁଆଡ଼େ ଗଲା?
ଏନ୍ ଜଳିଲା, ଗୋଟେ ଲାଇଟ୍ ଜଳିଲା, ଏନ୍ ଜଳିଲା, ତାପରେ ତଳକୁ ଥରେ କଲେ ଗିୟର ଗୋଟେ ପଡ଼ିବ। ହେଲା, କହୁନା କ'ଣ ମା?
ହଁ, ଲୋକ ତ ଜାଣିନାହାନ୍ତି ତୁ ଏଇଟା।
ତମେ ମତେ କହ, ମୁଁ ଜାଣିବି। ଏଇଟା ପଡୁନି। ଥରେ ତଳକୁ କରି ତାପରେ ଆଉ ସବୁ ଉପରକୁ ହେଲା ତ? ଭିଡ଼ିଓ କରୁଛ ନା?
ଭିଡ଼ିଓ ହବନି, ଭିଡ଼ିଓ ଚାଲିଛି ନା।
ଏଇଆଡ଼େ ଦେଖା।
ଆମର ଆଜି ଗୋକୁଳାନନ୍ଦ ପୀଠରେ, ଗୋକୁଳାନନ୍ଦ ପୀଠରେ ଆଜି ଯାତ୍ରା ଶ୍ରେୟାଂଶୀ ଜ୍ୟୋତି ପାର୍ଟିର ଆଜି ସବୁ ପିଲାମାନେ ଏକାଠି ହେଇକି ଗୋଟେ ଭୋଜି ଭାତ ଚାଲିଛି।
ଦିଦି କୁହ।
ବହୁତ ଖୁସି ଅଛନ୍ତି ସବୁ ପିଲାମାନେ ଆମର। ଜ୍ୟୋତି ତ ଏବେ ବାଇକ୍ ଚଲାଉଛନ୍ତି। ପିଲାମାନେ ଆମର 2-3 ଜଣ ବସିକି ସେଥିରେ ଯାଇଛନ୍ତି। ତ ଆଜି ସବୁ ପିଲାମାନଙ୍କ ମୁହଁରେ ବହୁତ ଖୁସି ରହିଛି।
ଏ ଭାଇନା, କଣ ପାଇଁ ଏଠି ଲଢେଇ ଲାଗୁଛ?
ମନ୍ଦିର ଉପରକୁ ମଧ୍ୟ କିଛି ପିଲା ଗଲେଣି, ଉପରକୁ ଯାଇଛନ୍ତି ବୁଲିବା ପାଇଁ।
ମନ୍ଦିର ଉପରେ ପିଲା ପହଞ୍ଚିଲେ।
ଇଆଡ଼ୁ ଜ୍ୟୋତି ଆସିଲେଣି।
ଜ୍ୟୋତି ବାଇକ୍ ଆଣିକି ଆସୁଛନ୍ତି। ଇଏ ଗୋଟେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି।
ଏ ବା।
ଦେଖିକି ଲାଇଟ୍ ଜଳୁଛି।
ଆଲୋ ମୋର କନିଆ କୁମାରୀ, ନେବି ତତେ ଦୁଲହନ କରି। ତ ବର୍ତ୍ତମାନ ଦେଖେଇବେ ଭିଡ଼ିଓ, ଫଟୋ ଉଠା ଜୁନୁ ନାସ ନା। ତ ବର୍ତ୍ତମାନ ମୁଁ
ସମ୍ଭାଳିକି ସମ୍ଭାଳିକି।
ସେତେବେଳେ ଆସିକି ଧରିକି ଆଇଲି, କେତେ ଜଣ ବଇଥିଲେ କିଲୋ?
ଦେଖିନ।
ବର୍ତ୍ତମାନ ଆମେ ଗାଡ଼ି ଚଲେଇକି ଆଇଲୁ। ତ ସମସ୍ତ ପିଲାଙ୍କ ମୁହଁରୁ କିଛି କିଛି ଶୁଣିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆସନ୍ତୁ, ବାଲ୍ମୀକି ଦିଦିଙ୍କ ମୁହଁରୁ ଶୁଣିବା, ଅହଲ୍ୟା ଦିଦିଙ୍କ ମୁହଁରୁ।
କହିଲିନି, କହିଲିନି।
ଆମ ମୋବାଇଲ କହିସାରିଲାଣି, ତମେ ମୋ ଫୋନରେ କହିସାରିଲାଣି। ଆଉ ନନ୍ଦିନ, ତତେ କେମିତି ଲାଗୁଛି କହ? ବହୁତ ବୋରିଂ ଲାଗୁଛି? କହିଥାନ୍ତୁ, ବୋରିଂ ଲାଗୁଛି।
ପିଲାମାନେ ଆମର ଉପରକୁ ଗଲେଣି, ମନ୍ଦିର ଉପରକୁ ଦର୍ଶନ କରିବା ପାଇଁ।
ହଁ।
ଚାଲ ଆମେ ଯିବା। ବର୍ତ୍ତମାନ ଉପରକୁ ସମସ୍ତେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ତ ଏଗୁଡ଼ା ସବୁ ନୂଆ କାମ ହେଇଛି, ହେଲେ ସମସ୍ତେ ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି।
ମୋ ଇଚ୍ଛା।
ବର୍ତ୍ତମାନ ଏରା ସବୁ ନୂଆ କାମ ହେଇଛି ବୋଧେ।
ଆଉ ଏତେ ଅନ୍ କରିବା ମୋବାଇଲଟା ରଖୁଛ, କିଏ କଣ କଥାବାର୍ତ୍ତା ହେବେନି କିଛି? ଫାଇନାଲି ଆମ୍ଭେ ଆସିକି ପହଞ୍ଚିଲୁ। ମୁଁ ଥରେ ଏଇଠିକି ଆଇଥିଲି କରଡ଼ାବାଲି ବାଟରେ ଦିଦି, ବହୁତ ବର୍ଷ ହେଲାଣି ହେଲା। ଏଇ ବର୍ଷ ମୁଁ ଯେତେବେଳେ ଗୋକୁଳାନନ୍ଦ, ଆମେ ସବୁ ଗୋକୁଳାନନ୍ଦ ଗୋଟେ ବଡ଼ ପୀଠ ଗାଁ ପାଖରେ ବୋଲି ଏବେ ଡେଲି ଡେଲି ଆଉଛେ ବୋଲି ଇଏ ଲାଗୁଛି। ସେତେବେଳେ ଆଇଥିଲୁ, ସେତେବେଳେ ବାକି ବାକି ଭଲ କଲର ଫଲ ଦେଇକି ଭଲ ନୂଆ ନୂଆ ହେତେବେଳେ ଥିଲା। ଏବେ ବହୁତ ପୁରୁଣା।
ଏବେ ବି ଅଛି ସବୁ ଅଛି।
କଲର ହବ ତ ଏବେ ଆଉ।
ହଁ, ତ ଆସନ୍ତୁ ଦେଖିବା କ'ଣ କେମିତି ସବୁ ହେଇଛି। ଏ ଡଙ୍ଗା ଅଛି, ହେଲେ ପାଣି ନାହିଁ।
ଆକ୍ଚୁଆଲି ସେଇଟା କଣ କି କହିପାରିବ? ଏଇ ଯୋଉ ମୂର୍ତ୍ତି ସବୁ ଯାକ ଗରୁଡ, ଏଇ ଉପର ତଳ ସବୁ ଯାକ ଗରୁଡ। ହଁ। ଏଇଠି ଗରୁଡ, ଏଇଠି ଗରୁଡ ଆମର, ଆମ ଗରୁଡ କି?
ୟାର ରହସ୍ୟ କିଏ ଜାଣିଛ ହାତୀକୁ କୁମ୍ଭୀର ବିଷୟରେ?
ନା, ମୁଁ ଜାଣିନି। ସେ କଣ ପାଇଁ ତାକୁ ଆକ୍ଚୁଆଲି କାମୁଡିଛି? ସେ କହିଲା ପାଣି ଛାଡ଼, ମୁଁ ପାଣି ପିଇବି, ସେ ଛାଡ଼ିଦେବି, ସେଟା କାମୁଡିଛି।
ଯେ ଜାଣିଛ ତା ବିଷୟରେ କୁହ। ସବୁ ପିଲାମାନେ ଆମର ଜାଣିଛନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି।
ନା, ମୁଁ ଜାଣିନି ସତରେ କଣ ପାଇଁ ସେଟା କାମୁଡିଛି ସେ ଆକ୍ଚୁଆଲି।